ବିଜେଡିକୁ ନେଇ ମମତାଙ୍କ ଅସନ୍ତୋଷ। ମୁହଁ ଖୋଲିଲେ ମମତା, କହିଲେ ନବୀନଙ୍କ ପାଇଁ ଦଳ ଛାଡ଼ିଲି। ଏମ୍ପି କରିଥିଲା ବିଜେଡି, ନିଜ ଇଚ୍ଛାରେ କିଛି କରୁନଥିଲେ ମମତା। ଅଣନିଶ୍ୱାସୀ ହୋଇ ଶେଷରେ ଛାଡ଼ିଲେ ଶଙ୍ଖ। ସାଂସଦ ପାଣ୍ଠିକୁ ନେଇ ଆସିଲା ସାଂଘାତିକ ସତ। ବିଜେଡି ଛାଡ଼ିବା ପରେ ଏବେ ଗୁମର ଖୋଲିଛନ୍ତି ମମତା। ଖାଲି ଗୁମର ଖୋଲିଛନ୍ତି ତାହା ନୁହେଁ, ଦଳ କେମିତି ଚାଲେ, କେମିତି ନିର୍ବାଚିତ ପ୍ରତିନିଧିମାନେ ପାୱାରଫୁଲ ନେତାଙ୍କ କଥାରେ ଉଠବସ ହୁଅନ୍ତି, ତାର ବି ଗୁମର ଖୋଲିଛନ୍ତି। ମମତାଙ୍କୁ ସଖୀ କଣ୍ଢେଇ ସଜାଇଥିଲା ବିଜୁ ଜନତା ଦଳ। ଯାଜପୁରରେ ଖର୍ଚ୍ଚ ହୋଇଥିଲା ଏମ୍ପି ଲାଡ୍ ଫଣ୍ଡ। ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ କମ୍ପନ କାରଣରୁ ବିଜେଡିରୁ ମମତା ଇସ୍ତଫା ଦେବା ପରେ ନବୀନଙ୍କ ଟେନସନ ବଢ଼ିଛି। ତାଙ୍କୁ ନିଜ ଇଚ୍ଛାରେ ସାଂସଦ ପାଣ୍ଠି ଖର୍ଚ୍ଚ କରିବାକୁ ଦିଆଯାଉନଥିଲା। ମମତାଙ୍କ ଏମ୍ପି ଲାଡ୍ ଅର୍ଥ ଖର୍ଚ୍ଚ ହେଉଥିଲା ଯାଜପୁର ଓ ମାହାଙ୍ଗାରେ। 10ଟି ସ୍କୁଲକୁ ମମତା ମହନ୍ତଙ୍କ ସାଂସଦ ପାଣ୍ଠିରୁ ଦିଆଯାଇଛି 10 ଲକ୍ଷ ଟଙ୍କା ଲେଖାଏଁ ମୋଟ 1 କୋଟିର ଅନୁଦାନ। ସବୁଠୁ ବଡ଼ କଥା ହେଲା, ଏ 10ଟି ଯାକ ସ୍କୁଲ ଯାଜପୁର ଜିଲ୍ଲାର, ଯାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କୁଡ଼ୁମୀ ସମ୍ପ୍ରଦାୟ ପାଇଁ କିଛି କରିବାକୁ ଚାହୁଁଥିଲେ ସୁଯୋଗ ନଥିଲା, ଯାହା ପାଇଁ ଖପ୍ପା ଥିଲେ ମମତା। ସାଂସଦ ହେବା ପରେ ମମତା ମହନ୍ତ ନିଜ କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ ସାଂସଦ ପାଣ୍ଠି ଖର୍ଚ୍ଚ କରିବାକୁ ଚାହୁଁଥିଲେ ବି ତାଙ୍କୁ କରେଇ ଦିଆଯାଉନଥିଲା, ଯାହାକୁ ନେଇ ଖପ୍ପା ଥିଲେ ଖୁଦ୍ ମମତା। ବିଜେଡି ଛାଡ଼ିବାର ଏହା ବଡ଼ କାରଣ ବୋଲି କହିଛନ୍ତି ମୟୂରଭଞ୍ଜର ଜନତା। ସେପଟେ କେବଳ ମମତା ନୁହେଁ, ଦଳ ଛାଡ଼ିବା ପରେ ମମତା କେବଳ କଳସ ବସାଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳରୁ ଅନେକ ନେତା ଇସ୍ତଫା ଦେବେ ବୋଲି ଲୋକେ କହିଲେଣି। ସେପଟେ ବିଜେପି ନେତା ଅରବିନ୍ଦ ଢାଲି ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବିଜେଡିରେ ବାକ୍ ସ୍ୱାଧୀନତା ଚାଲିଛି। ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦଳର ନେତା ଓ ବିଧାୟକଙ୍କୁ ମିଳୁନଥିଲା ସୁଯୋଗ। ମୋଟ ଉପରେ କ୍ଷମତାରୁ ହଟିବା ପରେ ଚମକ ହରାଉଛନ୍ତି ନବୀନ। ବିଜେଡି ସଭାପତିଙ୍କ ଉପରୁ ତୁଟୁଛି ଦଳୀୟ ନେତାଙ୍କ ଆସ୍ଥା। କୁହାଯାଉଛି, ଆରମ୍ଭ ମାତ୍ର, ଆଗକୁ ବିଜେଡି ଛାଡ଼ିବା ଅପେକ୍ଷାରେ ରହିଛନ୍ତି ଅନେକ ନେତା। ତେବେ ସମୟ କହିବ ଆଗାମୀ ଦିନରେ କେଉଁ କେଉଁ ନେତା ଛାଡୁଛନ୍ତି ବିଜେଡି। Bureau report, live life Odia.